जिनका नाम है, अयोध्या जिनका धाम है। राम जिनका नाम है, अयोध्या जिनका धाम है, ऐसे श्री रघुवीर को हमारा भी प्रणाम है। राम जिनका नाम है, राम जिनका नाम है, अयोध्या जिनका धाम है, अयोध्या जिनका धाम है, ऐसे श्री रघुवीर को हमारा भी प्रणाम है। जोर से।
କଳିଙ୍ଗ ଆବାସିକ ବିଦ୍ୟାଳୟରେ 7 ଦିନ ଧରି ଯୋଗ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କଳିଙ୍ଗ ଆବାସିକ ବିଦ୍ୟାଳୟରେ 7 ଦିନ ଧରି ଯୋଗ ଶିବିର କରାଯାଉଥିବାର ଦେଖିବାକୁ ମିଳିଛି। ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ। ତେଣୁ ଏହି କଥାକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କିପରି ଭାବରେ ଜଣେ ଉତ୍ତମ ବ୍ୟକ୍ତିତ୍ୱ ସହିତ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଗ୍ରହଣ କରିପାରିବେ, ସେଥିପ୍ରତି କଳିଙ୍ଗ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ ସଦା ସର୍ବଦା ପ୍ରୟାସ ଜାରି ରଖିଛନ୍ତି। ଆଜକୁ 6 ଦିନ ଧରି ଦିନକୁ ସକାଳ ଓ ସନ୍ଧ୍ୟାରେ ପିଲାମାନଙ୍କ ସହ ସ୍ଥାନୀୟ ଲୋକଙ୍କୁ ଯୋଗାଭ୍ୟାସ କରାଉଥିବାର ଦେଖିବାକୁ ମିଳିଛି। ଯୋଗ କରିବା ଦ୍ୱାରା ପିଲାମାନଙ୍କ ମାନସିକ ସ୍ଥିତି ସୁସ୍ଥ ରହିବା ସହ ଶାରୀରିକ କ୍ଷେତ୍ରରେ ନିରୋଗ ରହିବାର କଥା ଯୋଗ ଗୁରୁ ଯୋଗୀ ଲିପକ କ୍ୟାରିଆ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସମସ୍ତଙ୍କୁ ନମସ୍ତେ। ମୁଁ ହେଉଛି ୟୋଗୀ ଲିପକ ଆର୍ୟା। ୟୋଗାରେ ଏମଫିଲ୍ ସରିଛି ମୋର। ଆଉ ମୁଁ ବ୍ରହ୍ମପୁର ଆମର ଗୋଟେ ଆଶ୍ରମ ଅଛି, ଅଗସ୍ତି ନୂଆଗାଁ, ସେଇଠି ମୁଁ ଆଶ୍ରମରେ ରହୁଛି। ଆଉ ଏଇଠି ମୋ ଆମର ମନୋଜ ସାର୍ ବହୁତ ପ୍ରିୟ, ବହୁତ ପ୍ରିୟ ସାର୍, ବହୁତ ଭଲ ପାଆନ୍ତି ଆମକୁ। ତ ଆମକୁ ଡାକିକି ଏଇଠି ଗୋଟେ ଯୋଗ ଶିବିର କରାଉଛନ୍ତି। ଆମେ
ଜୀବନରେ ଯୋଗର କ'ଣ ଆବଶ୍ୟକ ରହିଛି?
ଦେଖନ୍ତୁ, ଆଜିକାଲି ଯେଉଁ ମୋବାଇଲ ଯୁଗ, ଏଇ ମୋବାଇଲ ଯୁଗରେ ସମସ୍ତଙ୍କର ମନ ଅସ୍ଥିର, ସମସ୍ତଙ୍କର ମନ ଅସ୍ଥିର। ତ ପିଲାମାନଙ୍କର ଏଇଟା ହେଉଛି ଗୋଟେ ସବୁଠୁ ଗୋଲ୍ଡେନ୍ ଟାଇମ୍। ଯଦି ତାକୁ ଏଇ ଟାଇମ୍ରେ ଆମେ ଯଦି ଠିକ୍ରେ ତାଙ୍କୁ କଣ୍ଟ୍ରୋଲ କରିବା, ତାଙ୍କ ମାଇଣ୍ଡକୁ ଠିକ୍ କଣ୍ଟ୍ରୋଲ ରଖିବା, ତ ଆଗକୁ ଯେଉଁ ବହୁତ ପିଲାମାନେ କ'ଣ ହେଉଛି, ଖରାପ ଚିନ୍ତାଧାରା ଆସୁଛନ୍ତି, ବହୁତ ଖରାପ ଆସୁଛନ୍ତି। ତ ସେଥିପାଇଁ ଏଇ ଯଦି ଏଇ ମାଧ୍ୟମରେ ଆମେ ଯୋଗ ମାଧ୍ୟମରେ ତାଙ୍କୁ ଟିକେ ମନକୁ କଣ୍ଟ୍ରୋଲ ଆଣିପାରିବା, ତାହେଲେ ଆଗକୁ ଯେଉଁ ସେମାନେ ଯେଉଁ ତାର ଭବିଷ୍ୟତ ତାର ଠିକ୍ ରହିବ। ତ ସେଥିପାଇଁ ଆମେ ନିହାତି ଯୋଗ ଏଇ ତାଙ୍କୁ ଏଇ ଟାଇମ୍ରେ ନିହାତି ଆବଶ୍ୟକ। ତ ଯେଉଁଟା ଆମେ ଏଇ ସ୍କୁଲ ଯେଉଁ କଳିଙ୍ଗ ଆବାସିକ ବିଦ୍ୟାଳୟରେ ଯେଉଁଟା ଶିଖାଯାଉଛି, ଏ ଦେଖନ୍ତୁ, ଏ କଳିଙ୍ଗ ଆବାସିକ ବିଦ୍ୟାଳୟରେ ଏତେ ସୁନ୍ଦର ଯେଉଁ ପରିବେଶରେ ଯେଉଁ ପିଲାମାନେ ଯେଉଁ କେତେ ସୁନ୍ଦର ଭାବରେ ବସୁଛନ୍ତି, ଦେଖ କେତେ ସୁନ୍ଦର ଭାବରେ। ମାନେ କେଉଁ ସ୍କୁଲରେ ଯିବେ ଦେଖିବେ ଆପଣ ଗହଳି କରୁଥିବେ, କିନ୍ତୁ କେତେ ସୁନ୍ଦର ଭାବରେ ବସି ସେମାନେ ଅନୁଲୋମ ବିଲୋମ କରୁଛନ୍ତି, ବହୁତ ବଢ଼ିଆ। ଆଉ ଗୋଟେ ମନେ ଦେଖନ୍ତୁ, ଆଉ ଏଇ ଯିଏ ଏଇ ସ୍କୁଲରେ ଯିଏ ପଢ଼ୁଛି ନା, ସେ ଲାଇଫ୍ରେ କେଉଁଠି ହାର ମାନିବନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଏଇଟା ମୋ ଯୋଗ ମୋର, ମୁଁ ଜଣେ ୟୋଗା ଟିଚର୍। ମୁଁ ଯେଉଁ 3-4 ଦିନ ଭିତରେ ମୁଁ ଯେଉଁ ଆସିଲିଣି, ଯେଉଁ ମୁଁ ନିଜର ଫିଲ୍ କହୁଛି, ଏଇ ଯେଉଁ ଜିନିଷ ଆମେ ଯେଉଁ ଶିଖଉଛେ, କେତେ ଡିସିପ୍ଲିନ୍, ବହୁତ ଶାନ୍ତଶିଷ୍ଟ। ତାଙ୍କ କ୍ୟାରେକ୍ଟର ଦେଖନ୍ତୁ, ତାଙ୍କ ଡିସିପ୍ଲିନ୍ ଦେଖନ୍ତୁ। ଏଇ ଯେଉଁ ସ୍କୁଲରେ ଯେଉଁ ଶିଖା ହେଉଛି, ବହୁତ ସୁନ୍ଦର ଶିଖା ହେଉଛି। ଆଉ ସାର୍ମାନେ ବି ବହୁତ ସୁନ୍ଦର, ଆଉ ସାର୍ମାନେ ବହୁତ ତାଙ୍କର ଭାଷା ବି ବହୁତ ବଢ଼ିଆ ଲାଗୁଛି ଆମକୁ। ବହୁତ ତାଙ୍କୁ ଆମର ବହୁତ ସେବା ଭଲ କରୁଛନ୍ତି, ଆଉ ପିଲାଙ୍କର ସେବା ବହୁତ ଏଇଠି ଭଲ ହେଉଛି। ତ ଯେଉଁମାନଙ୍କୁ ଚାହୁଁଛନ୍ତି ଏଇଠି ଆସିକି ପଢ଼ାନ୍ତୁ, ଆଉ ସେମାନଙ୍କୁ ଟିକେ କ'ଣ କୁହନ୍ତୁ, ଭଲ ମଣିଷ ଟିକେ କରାନ୍ତୁ। ଆଉ କିଛି ଆମକୁ କିଛି ଚାହୁଁନି, ଖାଲି ଭଲ ଟିକେ ମଣିଷ ଟିକେ କରାନ୍ତୁ। ଆଉ ଏଇ ବିଦ୍ୟାଳୟ ଯେଉଁମାନେ ପଢ଼ୁଛନ୍ତି କେଉଁଠି ହାର ମାନିବେନି, ଏତିକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ପିଲାମାନଙ୍କୁ କେତେ ସମୟ ଧରି ଯୋଗ ଶିଖାଯାଉଛି ଏବଂ କେଉଁ କେଉଁ ଯୋଗ ଶିଖାଯାଉଛି?
ଏବେ ସକାଳେ ମଧ୍ୟ ଘଣ୍ଟାଟେ ମଧ୍ୟ ଶିଖା ହେଉଛି, ଘଣ୍ଟାଟେ, ଘଣ୍ଟାରୁ 2 ଘଣ୍ଟା ଶିଖା ହେଉଛି। ଇଭିନିଂରେ ମଧ୍ୟ ଘଣ୍ଟେ 2 ଘଣ୍ଟା ଶିଖାଯାଉଛି, ଆଉ ମର୍ଣ୍ଣିଂ ଆଉ ଇଭିନିଂରେ ଶିଖାଯାଉଛି। ଦେଖନ୍ତୁ, ତାଙ୍କୁ ଜପ ବି କରାହେଉଛି, ବହୁତ ଭଲ। ତାଙ୍କ ମାଇଣ୍ଡ ଡେଭଲପ୍ ପାଇଁ ଜପ ବି କରାହେଉଛି, ଧ୍ୟାନ ବି ତାଙ୍କୁ କରାହେଉଛି, ତାଙ୍କୁ ପ୍ରାଣାୟାମ ବି କରାହେଉଛି, ଯେଉଁଟା ମାଇଣ୍ଡ ଡେଭଲପ୍ ପାଇଁ ଜପ, ଧ୍ୟାନ, ପ୍ରାଣାୟାମ। ଆଉ ତାଙ୍କର ବଡ଼ିର ଷ୍ଟ୍ରକ୍ଚରକୁ ଠିକ୍ ରଖିବା ପାଇଁ ତାଙ୍କୁ ଆସନ, ପ୍ରାଣାୟାମ ଆସନ କରାହେଉଛି। ତାଙ୍କୁ ମନକୁ ପ୍ରଫୁଲ୍ଲ କରିବା ପାଇଁ କିଛି କିଛି ଆଧ୍ୟାତ୍ମିକ ସଙ୍ଗ, ଯେମିତି ରାଧେ ରାଧେ ସଙ୍ଗରେ ତାଙ୍କୁ ମଧ୍ୟ ନଚା ହେଉଛି। ବହୁତ ସୁନ୍ଦର ପିଲାମାନେ କରୁଛନ୍ତି, ବହୁତ ଡିସିପ୍ଲିନରେ କରୁଛନ୍ତି।
ମୂଳ ଚିନ୍ତାଧାରା ହେଉଛି ଆମର ପିଲାମାନଙ୍କୁ ଶୃଙ୍ଖଳିତ କରିବା ଆଉ ନିରୋଗୀ କରିବା। ଆମ ବିଦ୍ୟାଳୟ କଳିଙ୍ଗ ଆବାସିକ ବିଦ୍ୟାଳୟର ଗୋଟେ ସ୍ୱତନ୍ତ୍ର ଧାରା, ସେ ଧାରା ଅନୁସାରେ ଆମେ ଚାଲିବାକୁ ବା ପିଲାମାନଙ୍କୁ ସେଇ ରାସ୍ତାରେ ନେବା ପାଇଁ ଚେଷ୍ଟା କରୁଛୁ।
ମୁଖ୍ୟ ଜିନିଷ ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସଂସ୍କାର। ଏ ତିନିଟା ଜିନିଷ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଥାଉ। ଏଇ ଯେଉଁ ଯୋଗ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ, 7 ଦିନ ହେଲାଣି ଆମର ମାନେ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ଆଜି ହେଉଛି ଚତୁର୍ଥ ଦିବସ, ଆହୁରି 3 ଦିନ ଏଇ ଯୋଗ କାର୍ଯ୍ୟକ୍ରମ ଚାଲିବ। ଆର ଉଦ୍ଦେଶ୍ୟ ହେଉଛି ଯେଉଁ ସ୍ୱାସ୍ଥ୍ୟ। ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ସ୍ୱାସ୍ଥ୍ୟ ବିଗିଡ଼ି ବିଗିଡ଼ି ଯାଉଛି। ତେଣୁ ତାକୁ କେମିତି ଏଇ ପିଲାଦିନରୁ, ଛୋଟବେଳୁ ଆମେ ତାଙ୍କୁ ପିଲାଙ୍କୁ କେମିତି ଭଲସେ ଗଢ଼ିବା, ଆଗେ ସେମାନେ କେମିତି ନିରୋଗୀ ରହିବେ। ଆଉ ଗୁରୁଜୀ ଯେଉଁ କଥା କହିଲେ, ଯେଉଁଟାକି ଖାଲି ଯୋଗ ଶିକ୍ଷା ଦେଉନାହାନ୍ତି ସିଏ, ତା ସହିତ ପିଲାମାନଙ୍କୁ ବହୁତ ସ୍ପିରିଚୁଆଲ୍ ଟକ୍ ଦେଉଛନ୍ତି। ବହୁତ ବଢ଼ିଆ ବଢ଼ିଆ କଥା ମୋଟିଭେସନ୍ କରୁଛନ୍ତି ପିଲାଙ୍କୁ, ଆଧ୍ୟାତ୍ମିକ କଥା। ତା ସହିତ ରାମଧୁନ କରୁଛନ୍ତି ଆଉ ବିଭିନ୍ନ ଆଧ୍ୟାତ୍ମିକ ଚିନ୍ତାଧାରାରେ ନାଚ କରିବା, ପିଲାଙ୍କୁ ଏଣ୍ଟରଟେନମେଣ୍ଟ କରିବା, ଖୁସି କରିବା, ଯେଉଁଟାକି ପିଲାମାନେ ସକାଳେ 2 ଘଣ୍ଟା ବସୁଛନ୍ତି, ସନ୍ଧ୍ୟା 2 ଘଣ୍ଟା ବସୁଛନ୍ତି, ପୁରା ସେମାନେ ମୁଁ ଗୋଟେ ଫିଲ୍ କରୁଛି ତାଙ୍କ ଭିତରେ ଗୋଟେ ଆନନ୍ଦ, ଗୋଟେ ଖୁସି, ସେମାନେ ଖୁସି ଫିଲ୍ କରିକି ଯେଉଁଟାକି ସେମାନେ ଯୋଗଟାକୁ କରୁଛନ୍ତି। ଏଇଟା ବହୁତ ଭଲ ଲାଗୁଛି। ତେଣୁ ଆମେ ବେଶୀ ଗୁରୁତ୍ୱ ଦେବୁ ଏଇ ତିନିଟା ଜିନିଷ ଉପରେ: ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସଂସ୍କାର।
କଳିଙ୍ଗ ଆବାସିକ ବିଦ୍ୟାଳୟରେ ଆମେ ପ୍ରାୟତଃ ଦେଖୁଛୁ, ପାଠପଢ଼ା ସହିତ ଆଧ୍ୟାତ୍ମିକ ଚିନ୍ତାଧାରାକୁ ବେଶୀ ଗୁରୁତ୍ୱ ଦିଆଯାଏ। ଏହାର ଲକ୍ଷ୍ୟ କ'ଣ?
ଆମର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକତାକୁ ଛାଡ଼ି କିଛି କରିହେବନି। ତେଣୁ ପ୍ରତ୍ୟେକ ବିଦ୍ୟାଳୟ ବା ଆମ ଦେଶର ବର୍ତ୍ତମାନ ମାନେ ନାଗରିକମାନଙ୍କୁ ବା ଛୁଆମାନଙ୍କୁ ବା ପିଲାମାନଙ୍କୁ, ସେମାନେ ହେଉଛନ୍ତି ମୁଖ୍ୟ ସମ୍ପତ୍ତି ବା ମୂଳ ସମ୍ପତ୍ତି। ତାଙ୍କୁ ଆମେ ପଥଭ୍ରଷ୍ଟ ନ କରି ଆମେ ଯୋଗ, ପ୍ରାଣାୟାମ ଏବଂ ଏଇ ଆଧ୍ୟାତ୍ମିକତା ଭିତରେ ଯଦି ଏବେଠୁ ଗଢ଼ି ତୋଳିବା, ସେ ଗୋଟେ ଭଲ ମଣିଷ ହେଇକି ବାହାରିବ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆ ସହିତ ଆମର ଆଧ୍ୟାତ୍ମିକତା, ବର୍ତ୍ତମାନ ଏଇ ଯେଉଁ କାଲିଠାରୁ ଆମର ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏଇଟା ମଧ୍ୟ 3 ଦିନ ବ୍ୟାପୀ ଚାଲିବ। ଆମର 12 ତାରିଖ, 13 ତାରିଖ, 14 ତାରିଖ, ଏ 3 ଦିନ ଆମର ଏଇ ଯୋଗ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆମର ଚାଲିବ, ଯଜ୍ଞ କାର୍ଯ୍ୟକ୍ରମ। ପିଲାମାନେ ମଧ୍ୟ ଏଥିରେ ସମସ୍ତେ ସାମିଲ ହେବେ। ପିଲାମାନେ ଏ ବୟସରେ ସବୁ ଆକ୍ଟିଭିଟିଜ୍କୁ ଜାଣିବା ଦରକାର ଏବଂ ଦେଖିବା ବି ଦରକାର। ସେଥିପାଇଁ ଆମେ ସ୍କୁଲରେ ସବୁବେଳେ ଚେଷ୍ଟା କରୁଛୁ ସବୁ ପ୍ରକାର ଆକ୍ଟିଭିଟିଜ୍ କେମିତି କରିପାରିବୁ, ହେଲେ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ତେଣୁ ବର୍ତ୍ତମାନ ସମର ଭ୍ୟାକେସନ୍, କିନ୍ତୁ ଆମେ ସନ୍ଧ୍ୟାରେ ଡାକୁଛୁ, ସନ୍ଧ୍ୟା 6ଟାରୁ 8ଟା, 2 ଘଣ୍ଟା। ଆଉ ଏଥିରେ ମୁଁ ଗାର୍ଡ଼ିଆନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମ ଟିଚରମାନଙ୍କୁ, ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବି। ସେମାନେ ପୁରା କୋଅପରେଟ୍ କରୁଛନ୍ତି। ଆଉ ପିଲାମାନଙ୍କୁ ମଧ୍ୟ ଗାର୍ଡ଼ିଆନ୍ ମାନେ ଆଣି ଯେଉଁ ଛାଡ଼ୁଛନ୍ତି, ଯେଉଁ ପିଲାମାନଙ୍କର ମାନେ ସେଇ ପିଲାଙ୍କର ଅଭିଭାବକଙ୍କୁ ଧନ୍ୟବାଦ ଦେବି। କ'ଣ ସେମାନେ ଏହାର ଭ୍ୟାଲୁ ବୁଝିଛନ୍ତି। ଯାହା ସ୍କୁଲରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରାହେଉଛି, ଆମେ ସେଇଟା ମିଶନ ରଖିଛୁ, ରୋଗ ପାଇଁ ଯୋଗ। ତେଣୁ ସେ ପିଲାଙ୍କୁ ସାମିଲ କରୁଛନ୍ତି, ବହୁତ ପ୍ୟାରେଣ୍ଟସ୍ ବି ଆସି ସାମିଲ ହେଉଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଅନୁଭବ ହେଉଛି ଏବଂ ଗର୍ବ ବି ଅନୁଭୂତ ହେଉଛି।
ତେବେ ଶ୍ରୀ ପ୍ରଧାନଙ୍କ ଏହିପରି ନିଆରା ଚିନ୍ତାଧାରା ଏବଂ କାର୍ଯ୍ୟଦକ୍ଷତାକୁ ଏବେ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। Bureau report, news Skyworld Odisha.